ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 236କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଆଗରୁ ଲୋକେ ମିଛ କହିବାକୁ ଭୟ କରୁଥିଲେ ପାପ ହେବ ବୋଲି, କିନ୍ତୁ ଏବେ ଲୋକ ସତ କହିବାକୁ ଭୟ କରୁଛନ୍ତି ବିପଦରେ ପଡ଼ିବେ ବୋଲି। ଦୁନିଆରେ ସବୁ ଜିନିଷ ଅତି ସହଜରେ ମିଳିଯାଏ, ହେଲେ ଯାହା ଖୋଜିଲେ ବି ମିଳେନି ତାହା ହେଉଛି ନିଜର ଦୋଷ। ଯେଉଁମାନଙ୍କ ପାଇଁ ସାମାଜିକ ସମ୍ପର୍କ ନାମକୁ ମାତ୍ର ହୋଇଥାଏ, ସେମାନେ କେବେ ହେଲେ କାହାର ସମ୍ମାନ ବା ସହାୟତା କରିନଥାନ୍ତି, ବରଂ ଦୂରରେ ରହି ଉପହାସ କରିଥାନ୍ତି। ଈଶ୍ୱର କୌଣସି ମୂର୍ତ୍ତିରେ ବାସ କରନ୍ତି ନାହିଁ। ମଣିଷର ଅନୁଭୂତି ହିଁ ପ୍ରକୃତ ଈଶ୍ୱର ଏବଂ ଆତ୍ମା ହେଉଛି ତାର ମନ୍ଦିର। ଜୀବନର ପ୍ରତିଟି ମୁହୂର୍ତ୍ତରେ ପରିବର୍ତ୍ତନର ସୁଯୋଗ ଥାଏ। ସମୟ ସହ ତାଳ ଦେଇ ଚାଲିବା ତଥା ନିଜକୁ ପରିବର୍ତ୍ତନ କରିବା ହିଁ ଜୀବନ। ନିଜେ ନିଜକୁ କୌଣସି କାମରେ ବ୍ୟସ୍ତ ରଖନ୍ତୁ, କାହିଁକି ନା ବ୍ୟସ୍ତ ହିଁ ମଣିଷକୁ ଦୁଃଖୀ ହେବାକୁ ଦେଇନଥାଏ, ଆଉ ଚେଷ୍ଟା ହିଁ ମଣିଷକୁ ସଫଳ ଏବଂ ସୁନ୍ଦର ବନେଇ ଦେଇଥାଏ। କଥାରେ ଅଛି, ସଫଳ ବ୍ୟକ୍ତିଙ୍କ ମତକୁ ଗ୍ରହଣ କରି କର୍ତ୍ତବ୍ୟନିଷ୍ଠ ଓ ନୀତିନିଷ୍ଠ ଭାବରେ ଯେକୌଣସି କାର୍ଯ୍ୟକୁ ସମ୍ପନ୍ନ କରନ୍ତୁ, ସଫଳତା ଆପେ ଆପେ ଆପଣଙ୍କୁ ମିଳିଯିବ। ଲୋକେ କୁହନ୍ତି ଟାଇମ୍ ଆଗେ ସଭିଏଁ ହାର ମାନନ୍ତି ବୋଲି, ହେଲେ ମୋତେ ଲାଗେ କି ଟାଇମ୍ ସହିତ ଆମେ କମ୍ପିଟିସନ୍ କରିଚାଲିବା ଦରକାର, କାରଣ ଜୀବନରେ ଟାଇମ୍ ହିଁ ସବୁଠୁ ନେସେସରି ହୋଇଥାଏ। ତାକୁ ଅଣଦେଖା କଲେ ଜୀବନରେ ସବୁ କିଛି ସରିଯାଇଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।